ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କକୁ ଲମ୍ବିଥିବା ଜାତୀୟ ରାଜପଥ ୩୧୬ ନମ୍ବରର ଗୋପ କୋଣାର୍କ ମୁଖ୍ୟ ରାସ୍ତା ସଂକୀର୍ଣ୍ଣତା ଓ ଖାଲ ଖମାରକୁ ନେଇ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଯାଉଛି। ଗତକାଲି ବିଳମ୍ବିତ ରାତିରେ କୋଣାର୍କ ବନାଖଣ୍ଡ ଛକଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଉଭୟଙ୍କ ବାଇକ୍ ଦ୍ରୁତ ଗତିରେ ଥିବାବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ଦୁଇ ଜଣ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଜଣେ ଯୁବକ ସାମାନ୍ୟ ଆହତ ହୋଇ ସୁସ୍ଥ ଥିବା ଜଣାପଡ଼ିଛି। ରାଜପଥ ୩୧୬ ନମ୍ବର ରାସ୍ତାଟି ସଂକୀର୍ଣ୍ଣ ଅବସ୍ଥାରେ ଥିବାରୁ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ହେଉଛି। ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏହି ଜାତୀୟ ରାଜପଥକୁ ଶହ ଶହ ପର୍ଯ୍ୟଟକଙ୍କ ଯାନବାହନ ଯାତାୟାତର ସୁବିଧା ଓ ପର୍ଯ୍ୟଟକଙ୍କ ସୁରକ୍ଷିତ ଯାତାୟାତକୁ ନଜରରେ ରଖି କୋଣାର୍କ ପରି ଏହି ମୁଖ୍ୟ ରାସ୍ତାକୁ ଓସାରିଆ କରି ୬ ଲେନ୍ ବିଶିଷ୍ଟ ରାସ୍ତା କରିବାକୁ ସାଧାରଣରେ ଦାବି କରାଯାଉଛି।
କୋଣାର୍କ ଗୋପ ୩୧୬ ଜାତୀୟ ରାଜପଥ ରାସ୍ତା ଅଣଓସାରିଆ ଓ ସଂକୀର୍ଣ୍ଣତା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଛି। ଗତକାଲି ମଧ୍ୟ ୪ ଜଣ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣ ମୃତ୍ୟୁମୁଖରେ ପଡ଼ିଛନ୍ତି। ବିଭାଗୀୟ ଉଦାସୀନତା ଯୋଗୁଁ ଏହା ମରାମତି ହେଉନାହିଁ। ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ତେଣୁ ଆଗାମୀ ରଥଯାତ୍ରା ଅବସରରେ ଏହି ରାସ୍ତା ମରାମତି କରିବା ପାଇଁ ମୁଁ ପୁରୀ ଜିଲ୍ଲାପାଳ ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ନିକଟରେ ଦାବି କରୁଛି।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।